ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଡିସେମ୍ବର 15 ତାରିଖ, ସୋମବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଧର୍ମଗଡ଼ରେ ଖରିଫ ଧାନ କିଣା ପ୍ରହସନ, ଖୋଲା ଆକାଶ ତଳେ ହଜାର ହଜାର ଧାନ ବସ୍ତା। ଖରିଫ ଧାନ କିଣା ପାଇଁ କଳାହାଣ୍ଡିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ ନଭେମ୍ବର 29ରେ ମଣ୍ଡି ଖୋଲାଯାଇଥିଲା। କିନ୍ତୁ ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ବହୁ ଚାଷୀଙ୍କ ପାଖକୁ ଟୋକେନ୍ ଆସିନାହିଁ କି ଧାନ କିଣା ହୋଇନାହିଁ। ଫଳରେ ଖଳାରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ଚାଷୀ ନିଜ କଷ୍ଟ ଉପାର୍ଜିତ ଫସଲକୁ ମଣ୍ଡିରେ ବିକ୍ରି ଆଶା ନେଇ ରାତିର ହାଡ଼ଭଙ୍ଗା ଶୀତରେ ଅପେକ୍ଷା କରିଛନ୍ତି। ଅନ୍ୟପଟେ ଧାନ କ୍ରୟ ଅବ୍ୟବସ୍ଥା ନେଇ ଚାଷୀ ସଂଗଠନ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବା ସହିତ ମଣ୍ଡି ସ୍ୱାଭାବିକ ନହେଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି। ଧାନ ଅମଳ କରିବା ପରେ ଦାବିପତ୍ର ଧରି ଚାଷୀଙ୍କ ରଣହୁଙ୍କାର, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଲେ 7 ଦଫା ସମ୍ବଳିତ ଦାବିପତ୍ର। ପରବର୍ତ୍ତୀ ଖବର, ଓଡ଼ିଶାରେ ମିଳୁନି ଓଡ଼ିଆ ଭାଷାର ଗୁରୁତ୍ୱ, ସୀମାନ୍ତରେ ସବୁଠି ଇଂରାଜୀ ଓ ତେଲୁଗୁ ଭାଷାର ପ୍ରାଧାନ୍ୟ। ଓଡ଼ିଶାରେ ନାହିଁ ଓଡ଼ିଆ ଭାଷାର ଗୁରୁତ୍ୱ। ସ୍ୱତନ୍ତ୍ର ଓଡ଼ିଶା ଗଠନରେ ଯାହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, ତାଙ୍କରି ଅଞ୍ଚଳରେ ଗୁରୁତ୍ୱ ହରାଉଛି ଓଡ଼ିଆ ଭାଷା। ଆନ୍ଧ୍ର ସୀମାନ୍ତ ଅଞ୍ଚଳ ହୋଇଥିବାରୁ ତେଲୁଗୁ ଭାଷାର ପ୍ରଭାବ ବଢ଼ିଛି। ସରକାରଙ୍କ ଏଥିପାଇଁ ନିୟମ ରହିଥିବା ସତ୍ତ୍ୱେ ଅନେକ ଏହାକୁ ପାଳନ କରୁନାହାନ୍ତି। କେଉଁଠି ନାମଫଳକରେ ଇଂରାଜୀ ଭାଷାର ବ୍ୟବହାର ତ ଆଉ କେଉଁଠି ବ୍ୟବସାୟିକ ଅନୁଷ୍ଠାନରେ ତେଲୁଗୁ ଭାଷାରେ ଲେଖାହୋଇଛି ପ୍ରତିଷ୍ଠାନର ନାମ। କିଛି ଅନୁଷ୍ଠାନରେ ତ ଓଡ଼ିଆ ଭାଷାକୁ କଦର୍ଯ୍ୟ କରି ଲେଖାଯାଇଛି। ଅପରପକ୍ଷରେ ବାରମ୍ବାର ତାଗିଦ ସତ୍ତ୍ୱେ ଆଇନକୁ ବେଖାତିର କରୁଛନ୍ତି। ଆଇନକୁ କଡ଼ାକଡ଼ି କରିବା ସହ ଜରିମାନା ଆଦାୟ କରାଯିବ। ଅନ୍ୟ ପ୍ରମାଣପତ୍ର ଓ ପଞ୍ଜୀକୃତ ସମୟରେ ସର୍ତ୍ତାବଳୀ ଗ୍ରହଣ କରିବା ଆବଶ୍ୟକ ବୋଲି କହିଛନ୍ତି ପ୍ରଶାସନିକ ଅଧିକାରୀ। ଆଇନ ତା ବାଟରେ ଯାଉ, ଓଡ଼ିଆ ଅସ୍ମିତା ଲୁଚିକି ଯାଉ, ନ୍ୟାୟରେ ଚାଲିଛି ଭାଷା ଆଇନର କାର୍ଯ୍ୟକାରିତା। ପରବର୍ତ୍ତୀ ଖବର, ପେନ୍ସନ୍ ନିବେଶ ନିୟମରେ ବଡ଼ ପରିବର୍ତ୍ତନ, ଜାରି ହେଲା ନୂଆ ଗାଇଡଲାଇନ୍। କାହା ପାଇଁ ଭଲ ନୂଆ ନିୟମ? ନିୟାମକ ସାର୍ବଜନୀନ ଆର୍ଥିକ ପ୍ରତିଷ୍ଠାନ ସରକାରୀ କର୍ମଚାରୀଙ୍କ ପେନ୍ସନ୍ ଯୋଜନା ପାଇଁ ନିବେଶ ସମୟରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ନୂଆ ନିୟମଗୁଡ଼ିକ ତୁରନ୍ତ ଲାଗୁ ହେବା ସହ ପୂର୍ବରୁ ଜାରି ହୋଇଥିବା ସମସ୍ତ ଗାଇଡଲାଇନକୁ ଗୋଟିଏ ମାଷ୍ଟର ସର୍କୁଲାରରେ ଏକ କରି ସରଳ କରାଯାଉଛି। ଏହା କର୍ମଚାରୀଙ୍କ ଅବସରକାଳୀନ ସଞ୍ଚୟକୁ ଅଧିକ ସୁରକ୍ଷିତ ଏବଂ ନିବେଶ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ କରିବା ପାଇଁ ଲକ୍ଷ୍ୟ ରଖିଛି। ନୂତନ ନିୟମ ଅନୁସାରେ ପେନ୍ସନ୍ ପାଣ୍ଠିଗୁଡ଼ିକ ସେମାନଙ୍କର ପାଣ୍ଠିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯାହା ସୁରକ୍ଷିତ ନିବେଶ ବିକଳ୍ପରେ ରଖିବାକୁ ପଡ଼ିବ। ବର୍ତ୍ତମାନ ଆପଣ ପେନ୍ସନ୍ ଫଣ୍ଡରେ ସରକାରୀ ସିକ୍ୟୁରିଟିରେ 65% ପର୍ଯ୍ୟନ୍ତ ନିବେଶ କରିପାରିବେ। ଯେହେତୁ ସରକାରୀ ବଣ୍ଡକୁ ସବୁଠାରୁ ସୁରକ୍ଷିତ ବୋଲି କୁହାଯାଏ, ତେଣୁ ଏହା ଅବସରକାଳୀନ ସଞ୍ଚୟକୁ ସୁରକ୍ଷା ଦେବା ପାଇଁ ଏକ ପ୍ରମୁଖ ପଦକ୍ଷେପ ହେବ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଭୋଟର କାର୍ଡରେ ବଡ଼ ତ୍ରୁଟି ଧରିଲା ଏସ୍ଆର୍ଆଇ, 85 ଲକ୍ଷ ମତଦାତାଙ୍କ ଭୋଟର କାର୍ଡରେ ତ୍ରୁଟି। ପଶ୍ଚିମବଙ୍ଗରେ ଚାଲିଥିବା ଭୋଟର ତାଲିକାରେ ବିଶେଷ ସଂଶୋଧନ ଅଭିଯାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। 2002 ମସିହା ଭୋଟର ତାଲିକାର ଯାଞ୍ଚ ସମୟରେ ଏପରି କିଛି ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି, ଯାହା ନିର୍ବାଚନ ପ୍ରକ୍ରିୟାରେ ବିଶ୍ୱସନୀୟତା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିର୍ବାଚନ ଆୟୋଗଙ୍କ ଆଭ୍ୟନ୍ତରୀଣ ଯାଞ୍ଚରୁ ଏକ ବଡ଼ ଖୁଲାସା ହୋଇଛି। ଲକ୍ଷ ଲକ୍ଷ ଭୋଟରଙ୍କ ପାରିବାରିକ ବିବରଣୀ, ବିଶେଷ କରି ବାପା, ମା ଏବଂ ଜେଜେବାପାଙ୍କ ସମ୍ପର୍କିତ ତଥ୍ୟରେ ଗମ୍ଭୀର ତ୍ରୁଟି ପରିଲକ୍ଷିତ ହୋଇଛି। ଏହି ତଥ୍ୟ କେବଳ ଯାନ୍ତ୍ରିକ ତ୍ରୁଟି ଆଡ଼କୁ ଭଙ୍ଗିତ କରୁନାହିଁ, ବରଂ ବ୍ୟାପକ ମାତ୍ରାରେ ଭୁଲ କିମ୍ବା ସନ୍ଦିଗ୍ଧ ଭାବେ ନାମ ପଞ୍ଜୀକରଣ ହୋଇଥିବାର ଆଶଙ୍କା ମଧ୍ୟ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ନେପାଳରେ ଚାଲିବ ଭାରତୀୟ ଟଙ୍କା, ଏବେ 200 ଓ 500 ଟଙ୍କିଆ ନୋଟ୍ ଭ୍ୟାଲିଡ୍, ଜାଣନ୍ତୁ ପୁରା ଖବର। ପ୍ରାୟ ଏକ ଦଶନ୍ଧି ପରେ ନେପାଳ 100 ଟଙ୍କାରୁ ଅଧିକ ମୂଲ୍ୟର ଭାରତୀୟ ମୁଦ୍ରା ନୋଟ୍ ପୁନଃ ପ୍ରଚଳନ କରିବାକୁ ଯୋଜନା କରୁଛି। ଏ ସୂଚନା ଏକ ନେପାଳୀ ଖବରକାଗଜରେ ପ୍ରକାଶିତ ହୋଇଥିଲା। ଏହି ହିମାଳୟ ପଡ଼ୋଶୀ ଦେଶର ପ୍ରାୟ 10 ବର୍ଷ ଧରି ଉଚ୍ଚ ମୂଲ୍ୟର ଭାରତୀୟ ମୁଦ୍ରା ନୋଟ୍ ନିଷିଦ୍ଧ କରାଯାଇଛି। ଦି କାଠମାଣ୍ଡୁ ପୋଷ୍ଟ ନେପାଳୀ ଅଧିକାରୀମାନଙ୍କୁ ଉଦ୍ଧୃତ କରି କହିଛି ଯେ ଏହି ପଦକ୍ଷେପ ଭାରତ ଯାତ୍ରା କରୁଥିବା ନେପାଳୀ ପ୍ରବାସୀ ଶ୍ରମିକଙ୍କ ସହିତ ଉଭୟ ଦେଶର ଛାତ୍ର, ତୀର୍ଥଯାତ୍ରୀ, ଚିକିତ୍ସା ପରିଦର୍ଶକ ଏବଂ ପର୍ଯ୍ୟଟକଙ୍କ ପାଇଁ ମୁଦ୍ରା ସମ୍ବନ୍ଧୀୟ ସମସ୍ୟାକୁ ଯଥେଷ୍ଟ ଆଶ୍ୱସ୍ତି ଦେବ। ନେପାଳ ରାଷ୍ଟ୍ର ବ୍ୟାଙ୍କ ମୁଖପାତ୍ର ଗୁରୁପ୍ରସାଦ ପାଉଡେଲ କହିଛନ୍ତି ଯେ ଆମେ ଏ ସମ୍ପର୍କରେ ନେପାଳ ଗେଜେଟର ଏକ ବିଜ୍ଞପ୍ତି ପ୍ରକାଶ କରିବାକୁ ପ୍ରସ୍ତୁତ ହେଉଛୁ। ଏହାପରେ ଆମେ ନୂତନ ନିୟମ ସମ୍ପର୍କରେ ବ୍ୟାଙ୍କ ଏବଂ ଆର୍ଥିକ ପ୍ରତିଷ୍ଠାନଗୁଡ଼ିକୁ ଏକ ସର୍କୁଲାର ଜାରି କରିବୁ। ପରବର୍ତ୍ତୀ ଖବର, କାହିଁକି ଆଲର୍ଟରେ ରେଳ ମନ୍ତ୍ରାଳୟ, ପଡ଼ିବ କି କର୍ମଚାରୀଙ୍କ ଉପରେ ପ୍ରଭାବ? ଭାରତୀୟ ରେଳବାଇ ଅଷ୍ଟମ ବେତନ କମିଶନରୁ ବର୍ଦ୍ଧିତ ଦରମା ଖର୍ଚ୍ଚ ପରିଚାଳନା କରିବାକୁ ଯୋଜନା କରିସାରିଛି। ବେତନ କମିଶନ କାର୍ଯ୍ୟକାରୀ ହେବା ପୂର୍ବରୁ ଏହାକୁ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ରକ୍ଷଣାବେକ୍ଷଣ, କ୍ରୟ ଏବଂ ଶକ୍ତି ସମ୍ବନ୍ଧୀୟ ଖର୍ଚ୍ଚ ହ୍ରାସ କରିବା ପାଇଁ ପଦକ୍ଷେପ ନେଉଛି। ରିପୋର୍ଟ ଅନୁଯାୟୀ, କର୍ମଚାରୀମାନଙ୍କ ପାଇଁ ବର୍ଦ୍ଧିତ ଦରମାର ବୋଝ ବହନ କରିବା ପାଇଁ ରେଳବାଇ କଷ୍ଟ କଟିଂ କରୁଛି। ଜାନୁଆରୀ 2024ରେ ଗଠିତ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା, ଭତ୍ତା ଏବଂ ପେନ୍ସନ୍ ସମୀକ୍ଷା କରିବ। ଏହି କମିଶନ କର୍ମଚାରୀଙ୍କ ଦରମା ଏବଂ ଅନ୍ୟାନ୍ୟ ସୁବିଧାରେ ପରିବର୍ତ୍ତନ ଅଧ୍ୟୟନ କରିବ ଏବଂ ଏହାର ସୁପାରିଶ କରିବ। ପରବର୍ତ୍ତୀ ଖବର, ଧାନ ବିଲରେ ହୃଦୟ ବିଦାରକ ଘଟଣା। ପାଚିଲା କ୍ଷେତରେ ହୁତୁହୁତୁ ହୋଇ ଜୀବନ୍ତ ଜଳିଗଲେ ଚାଷୀ। ସୁନାର ଫସଲକୁ ବଞ୍ଚାଇବାକୁ ଯାଇ ନିଜେ ପ୍ରାଣ ହରାଇଲେ ଚାଷୀ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଯେଉଁ ବିଲରେ ସୁନା ଫଳାଉଥିଲେ, ସେହି ଧାନକୁ ବଞ୍ଚାଇବାକୁ ଯାଇ ନିଜେ ହୁତୁହୁତୁ ହୋଇ ଜଳିଗଲେ ଚାଷୀ। ହଁ ଆଜ୍ଞା, ଏପରି ଏକ ଦୁଃଖଦ ଘଟଣା ଘଟିଛି ପିପିଲି ସୁନାମୁହିଁ ଗାଁରେ। ପାଚିଲା ଧାନ ବିଲରେ ଜୀବନ୍ତ ଜଳିଯାଇଛନ୍ତି ଚାଷୀ। ନିଆଁ ଲିଭାଇବାକୁ ଯାଇ ନିଜେ ନିଆଁର ଆଁରେ ପଡ଼ିଯାଇଛନ୍ତି। ସୂଚନା ଅନୁସାରେ, ଚାଷୀ ଜଣକ ପାଖ ବିଲରେ ଧାନ ଅମଳ ପରେ ବିଲରେ ନଡ଼ା ପଡ଼ିବା ପାଇଁ ନିଆଁ ଲଗାଇଥିଲେ। ହେଲେ ସେହି ପାଖରେ ଥିବା ନିଜର ଆଉ ଏକ ଧାନ ଭର୍ତ୍ତି ବିଲକୁ ନିଆଁ ବ୍ୟାପି ଯାଇଥିଲା। ଆଉ ସେହି ନିଆଁକୁ ଆୟତ୍ତ କରିବା ସମୟରେ ନିଆଁ ଚାଷୀ ଜଣକୁ ଘେରି ଯାଇଥିଲା। ଆଉ ନିଜ ଜୀବନକୁ ଖାତିର ନ କରି ଧାନକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ଚାଷୀ ଜଣକ। ହେଲେ ବିଧାତାର ଲେଖା କିଛି ଅନ୍ୟ ଥିଲା। ସେଥିପାଇଁ ସେହି ଧାନ ବିଲରେ ଜିଅନ୍ତା ଜଳି ପ୍ରାଣ ହରାଇଲେ ଚାଷୀ। ଏହାପରେ ଜମିରେ ଚାଷୀଙ୍କର ପଡ଼ିଯାଇଥିବା ମୃତଦେହ ଉଦ୍ଧାର କରାଯାଇଛି। ପରବର୍ତ୍ତୀ ଖବର, ଏବେ ସପ୍ତାହକୁ ମିଳିବ 3 ଦିନ ଛୁଟି, 4 ଦିନ କାମ, କର୍ମଚାରୀଙ୍କ ଖୁସି କହିଲେ ନ ସରେ। ସରକାର ନ୍ୟୁ ଲେବର କୋଡର ଘୋଷଣା କରିଛନ୍ତି। ଏହା ଏପ୍ରିଲ 1 ତାରିଖରୁ କାର୍ଯ୍ୟକାରୀ ହେବ। ନୂତନ ଶ୍ରମ ସଂହିତାର ଅନେକ ବ୍ୟବସ୍ଥା ରହିଛି, ଯାହା କର୍ମଚାରୀମାନଙ୍କୁ ଲାଭ ଦେବ। ଉଦାହରଣ ସ୍ୱରୂପ, ଗ୍ରାଚୁଇଟି ପାଇବା ପାଇଁ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ବର୍ତ୍ତମାନ କେବଳ ଗୋଟିଏ ବର୍ଷ ଚାକିରି ପରେ ଗ୍ରାଚୁଇଟି ପ୍ରଦାନ କରାଯିବ। ସେହିପରି ସର୍ବନିମ୍ନ ମଜୁରୀ ଏବଂ ମହିଳା କର୍ମଚାରୀଙ୍କ ପାଇଁ ସୁରକ୍ଷା ସମେତ ଅନେକ ବ୍ୟବସ୍ଥା କରାଯାଇଛି, ଯାହା କର୍ମଚାରୀମାନଙ୍କୁ ଲାଭ ଦେବ। ଏବେ ଆମେ ଆପଣଙ୍କୁ ଯାହା କହିବାକୁ ଯାଉଛୁ, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଥିବେ। ପ୍ରକୃତରେ ଅନେକ ଦେଶରେ 4 ଦିନର ୱାର୍କ କ୍ୟାଲେଣ୍ଡର ଅଛି। ଏହାର ଅର୍ଥ ସପ୍ତାହର 4 ଦିନ କାମ ଏବଂ 3 ଦିନ ଛୁଟି। ପରବର୍ତ୍ତୀ ଖବର, ଟଙ୍କା ହେବ ଦୁଇ ଗୁଣା, ସରକାର ଦେବେ ବଡ଼ ଅପଡେଟ୍। ପିଏମ୍ କିଷାନ ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଜଡ଼ିତ ଏକ ପ୍ରମୁଖ ପ୍ରଶ୍ନ ଚାଷୀଙ୍କ ମଧ୍ୟରେ ବ୍ୟାପକ ଭାବରେ ଆଲୋଚନା ହେଉଛି। ସରକାର କ'ଣ ଏହି ଯୋଜନାରେ ବାର୍ଷିକ ପରିମାଣ 6000 ଟଙ୍କାରୁ 12,000 ଟଙ୍କାକୁ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି କି? ଡିସେମ୍ବର 2024ରେ ଏକ ସଂସଦୀୟ ସ୍ଥାୟୀ କମିଟି ସୁପାରିଶ କରିଥିଲା ଯେ ଚାଷୀମାନେ ବର୍ତ୍ତମାନର ଆର୍ଥିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ବାର୍ଷିକ 12,000 ଟଙ୍କା ପାଇବେ। ଡିସେମ୍ବର 12, 2025ରେ ଏମ୍ପି ସମୀରୁଲ ଇସଲାମ ଏହି ପ୍ରସଙ୍ଗରେ ରାଜ୍ୟସଭାରେ ସରକାରଠାରୁ ଜବାବ ମାଗିଥିଲେ। ଏହି ପ୍ରଶ୍ନର ଉତ୍ତର ଦେଇ କୃଷି ଏବଂ କୃଷକ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ରାମନାଥ ଠାକୁର ସ୍ପଷ୍ଟ ଭାବରେ କହିଥିଲେ ଯେ ସରକାର ଏପରି ପ୍ରସ୍ତାବ ଉପରେ ବିଚାର କରୁନାହାନ୍ତି। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆର ସିଡନୀରେ ପହଲଗାମ ଭଳି ଘଟଣା, ଆଖିବୁଜା ଗୁଳିଚାଳନା, ଅନେକ ଲୋକଙ୍କ ମୃତ୍ୟୁ। ରବିବାର ଦିନ ଅଷ୍ଟ୍ରେଲିଆର ସବୁଠାରୁ ପ୍ରସିଦ୍ଧ ବେଳାଭୂମି ମଧ୍ୟରୁ ଗୋଟିଏ ସିଡନୀରେ ବଣ୍ଡି ବିଚରେ ଆତଙ୍କ ଖେଳାଯାଇଛି। ଅଷ୍ଟ୍ରେଲିଆର ସିଡନୀରେ ପହଲଗାମ ଭଳି ଘଟଣା ଘଟିଛି। ଆଖିବୁଜା ଗୁଳିଚାଳନା ଖବର ପରେ ବହୁ ସଂଖ୍ୟକ ଲୋକ ନିଜ ଜୀବନ ବଞ୍ଚାଇବାକୁ ଦୌଡ଼ିଥିବାର ଦେଖାଯାଇଛି। ଏହି ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ନ୍ୟୁ ସାଉଥ୍ ୱେଲ୍ସ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମଗ୍ର ଅଞ୍ଚଳକୁ ସିଲ୍ କରିଦେଇଛି। ପରବର୍ତ୍ତୀ ଖବର, ପାକିସ୍ତାନର ଅଜବ ବିବାହ, ବରଙ୍କୁ ଛାଡ଼ି ଚାଲିଯାଆନ୍ତି କନ୍ୟା। ଏବେ ପାକିସ୍ତାନରେ ଏକ ଅଜବ ବିବାହ ଧାରା ଜାରି ରହିଛି। ବିବାହ ମଞ୍ଚକୁ ଫୁଲରେ ସଜ୍ଜିତ କରାଯାଉଛି। ପାରମ୍ପରିକ ମେହେନ୍ଦି ଉତ୍ସବରେ ବର ଏବଂ କନ୍ୟାଙ୍କ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ରଖାଯାଉଛି। ଢୋଲର ତାଳେ ତାଳେ ନାଚ ଗୀତ ହେଉଛି, ସତେ ଯେପରି ସାଧାରଣ ବିବାହ ଉତ୍ସବ। ଉତ୍ସବ 3 ଦିନ ଧରି ଚାଲୁଛି, ବାହାଘର ହେଉଛି, କିନ୍ତୁ ବିବାହ ପରେ କନ୍ୟା ବରକୁ ଛାଡ଼ି ଚାଲି ଯାଉଛନ୍ତି। ପ୍ରକୃତରେ ଏହି ବିବାହ ସତ ସତିକା ନୁହେଁ, ସବୁକିଛି ମିଛ ଆୟୋଜନ। ଏହି ମିଛ ବିବାହରେ ବର ଦେଶର ଜଣେ ଝିଅ ରହିଥାନ୍ତି, କିନ୍ତୁ ଏହା ଏକ ସମଲିଙ୍ଗୀ ବିବାହ ନୁହେଁ। ବିବାହ ଉତ୍ସବ ଭଳି ପାର୍ଟି, ଅଳଙ୍କାର, ପରିବାର ଏବଂ ବରଯାତ୍ରୀ ଉତ୍ସବରେ ସବୁ ପ୍ରକାର ଲୋକ ଅଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ସର୍ବାଧିକ ବ୍ଲୁ ଫ୍ଲାଗ ବେଳାଭୂମି ହାତେଇବ ଗଞ୍ଜାମ, ମାଛଠାରୁ ମାଳି, ଶଙ୍ଖାଠାରୁ ଶାମୁକା ବେପାର ବଢ଼ିବ। ଗଞ୍ଜାମ ଜିଲ୍ଲାକୁ ଘେରି ରହିଛି 61 କିଲୋମିଟର ବେଳାଭୂମି, ଯାହାର ଅତି ନିକଟରେ ରହିଛି ଶହ ଶହ ଗାଁ। ଆର୍ଯ୍ୟପଲ୍ଲୀ, ଓ ପଡ଼ମପେଟା ଭଳି କିଛି ଗାଁ ପ୍ରତି ଯଦିଓ ସମୁଦ୍ର ବିପଦ ସାଜିଛି, ତଥାପି ଅନେକଙ୍କ ପାଇଁ ବରଦାନ ପାଲଟିବ ବେଳାଭୂମି। ଗଞ୍ଜାମ ହାତରେ ରାଜ୍ୟର ସର୍ବାଧିକ ବ୍ଲୁ ଫ୍ଲାଗ ବେଳାଭୂମି ରହିବାକୁ ଯାଉଛି, ଯାହା ଆଗାମୀ ଦିନରେ ଜିଲ୍ଲାର ପର୍ଯ୍ୟଟନ ମାନଚିତ୍ରକୁ ସବଳ କରିବା ସହିତ ଗାଁ ଅର୍ଥନୀତିକୁ ସୁଦୃଢ଼ କରିବା ଆଶା ସଞ୍ଚାର କରୁଛି। ପରବର୍ତ୍ତୀ ଖବର, ଭିଣେଇ ଡିଗ୍ରୀରେ ଶଳା ଡାକ୍ତର, 3 ବର୍ଷ କରୁଥିଲା ରୋଗୀ ଚିକିତ୍ସା, ଧରାଇ ଦେଲା ଭଉଣୀ। ଫେକ୍ ସାର୍ଟିଫିକେଟରେ ଡାକ୍ତର ସାଜିଥିବା ଖବର ଶୁଣିଥିବେ, କିନ୍ତୁ ସତ ସାର୍ଟିଫିକେଟରେ ନକଲି ଡାକ୍ତର କଥା ଶୁଣିଛନ୍ତି କି? ଏଭଳି ଘଟିଛି ଉତ୍ତରପ୍ରଦେଶରେ। ଭିଣେଇର ଡାକ୍ତରୀ ଡିଗ୍ରୀରେ ଶଳା ଡାକ୍ତର ସାଜି ରୋଗୀ ଚିକିତ୍ସା କରୁଥିବା ଖବର ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଫଳରେ ପୁରା ଜିଲ୍ଲାରେ ହସ୍ପିଟାଲଗୁଡ଼ିକରେ ଡାକ୍ତର ନିଯୁକ୍ତିର ପୁନଃ ଯାଞ୍ଚ କରିବାକୁ ନିର୍ଦ୍ଦେଶ ହୋଇଛି। କଥା ହେଉଛି ଏମିତି, ଉତ୍ତରପ୍ରଦେଶ ଲଲିତପୁର ଜିଲ୍ଲା ହସ୍ପିଟାଲର ଘଟଣା। ଅଭିନବ ସିଂ ନାମକ ଜଣେ ବ୍ୟକ୍ତି, ଏହି ସମ୍ପୂର୍ଣ୍ଣ ମାମଲାଟି ଉତ୍ତରପ୍ରଦେଶର ଲଲିତପୁର ଜିଲ୍ଲାର। ଅଭିନବ ସିଂ ନାମକ ଜଣେ ବ୍ୟକ୍ତି ଗତ 3 ବର୍ଷ ଧରି ଏକ ମେଡିକାଲ କଲେଜରେ କାର୍ଡିଓଲୋଜିଷ୍ଟ ଭାବେ କାର୍ଯ୍ୟ କରୁଥିଲେ। ଏହା ଜଣାପଡ଼ିଛି ଯେ ଲୋକଙ୍କର ହୃଦୟ ଚିକିତ୍ସା କରୁଥିବା ବ୍ୟକ୍ତିଙ୍କ ଉଦ୍ଦେଶ୍ୟ ନଷ୍ଟ ହୋଇଯାଇଥିଲା। ସବୁକିଛି ଠିକ୍ ଚାଲୁଥିଲା। ଅଜାକତରେ ଏକ ରିପୋର୍ଟ ଅନୁଯାୟୀ ଡାକ୍ତର ସୋନାଲି ସିଂ ନାମକ ଜଣେ ମହିଳା ପ୍ରିନ୍ସିପାଲ ଡାକ୍ତର ମୟଙ୍କ ଶୁକ୍ଲାଙ୍କୁ ଭେଟିବା ପରେ ଜିଲ୍ଲା ମେଡିକାଲ କଲେଜକୁ ଆସିଥିଲେ। ପରବର୍ତ୍ତୀ ଖବର, ବାତ୍ୟା ଦ୍ୱାରା କ୍ଷତିଗ୍ରସ୍ତ ଜଣେ ବି ଚାଷୀଙ୍କୁ ମିଳିନାହିଁ ବୀମା ସହାୟତା। ଚଳିତ ବର୍ଷ ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ଲଗାଣ ବର୍ଷା ଯୋଗୁଁ ଗଜପତି ଜିଲ୍ଲାର ପ୍ରାୟ ସମସ୍ତ ଚାଷୀ ପ୍ରଭାବିତ ହୋଇ କ୍ଷତିଗ୍ରସ୍ତ ହୋଇଛନ୍ତି। ଫସଲ ଉଜୁଡ଼ି ଯାଇଥିବା ଏହି ଚାଷୀମାନେ କ୍ଷୟକ୍ଷତି ପାଇଁ ବୀମା ପାଇଁ ଆବେଦନ କରିଛନ୍ତି। ହେଲେ ଗଜପତି ଜିଲ୍ଲାର ଜଣେ ବି ଚାଷୀ ବୀମା ଜନିତ କୌଣସି କ୍ଷୟକ୍ଷତିର ଭରଣ ପାଇଁ ବୀମା ଆବେଦନ କରିଛନ୍ତି। ହେଲେ ଗଜପତି ଜିଲ୍ଲାର ଜଣେ ବି ଚାଷୀ ବର୍ତ୍ତମାନ ସୁଦ୍ଧା ବୀମାରୁ କୌଣସି ସହାୟତା ପାଇନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। କୋଟି କୋଟି ଟଙ୍କାର ଫସଲ ସେପ୍ଟେମ୍ବର 28ରୁ ଅକ୍ଟୋବର 5 ପର୍ଯ୍ୟନ୍ତ ଲଗାଣ ବର୍ଷାରେ କ୍ଷତି ଘଟିଥିଲା। ଯାହା କିଛି ବାକି ରହିଥିଲା, ତାହା ପରେ ବାତ୍ୟା ମନ୍ଥାରେ ଉଜୁଡ଼ି ଯାଇଥିଲା। ଏହି ପ୍ରାକୃତିକ ବିପର୍ଯ୍ୟୟରୁ ଚାଷୀଙ୍କ ଫସଲକୁ ସୁରକ୍ଷା ଦେବା ପାଇଁ ବୀମା କରିବା ପାଇଁ କୃଷି ବିଭାଗ ଓ ବୀମା କମ୍ପାନୀ ଚାଷୀଙ୍କୁ ପ୍ରବର୍ତ୍ତାଇଥିଲେ। ପରବର୍ତ୍ତୀ ଖବର, ଚାଷୀଙ୍କ ସମସ୍ୟା ସମାଧାନ ପାଇଁ ଧର୍ମେନ୍ଦ୍ରଙ୍କ ତତ୍ପରତା। ଚାଷୀ ସମସ୍ୟାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତତ୍ପରତା। ରାଜ୍ୟରେ ଚଳିତ ଖରିଫ ଧାନ ବିକ୍ରିକୁ ନେଇ ଚାଲିଥିବା ସମସ୍ୟା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚଳିତ ବର୍ଷ ଖରିଫ ଧାନ ବିକ୍ରିକୁ ନେଇ ଚାଷୀ ସଂଗଠନ ପକ୍ଷରୁ ଗତ କିଛିଦିନ ପୂର୍ବରୁ ଆନ୍ଦୋଳନ କରାଯାଇଥିଲା। ଶୁକ୍ରବାର ପୁଣି ଟୋକେନ୍ ସମସ୍ୟାକୁ ନେଇ ଚାଷୀ ରାଜରାସ୍ତାକୁ ଓହ୍ଲାଇଥିଲେ। ଆନ୍ଦୋଳନ ସମ୍ପର୍କରେ ସୂଚାଇ ପାଇବା ପରେ କେନ୍ଦ୍ରମନ୍ତ୍ରୀ ଫୋନ୍ ଯୋଗେ ସିଏମ୍ଙ୍କ ସହ ଆଲୋଚନା କରିଛନ୍ତି। ସମସ୍ତ ସମସ୍ୟାର ଶୀଘ୍ର ସମାଧାନ ପାଇଁ ଆଲୋଚନା କରିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.